ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପାଲଲହଡ଼ା ବ୍ଲକଠାରେ ଜାତୀୟ କଂଗ୍ରେସ ପକ୍ଷରୁ ପଦଯାତ୍ରା ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକା ସମୟରେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ନିଜିଗଡ଼ ପଞ୍ଚାୟତରେ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରା ଏଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଂଗ୍ରେସ ସରକାରଙ୍କ ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିବା ସହିତ ବିଗତ ବର୍ଷରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବିଷୋଦଗାର କରିଥିଲେ। ଅନ୍ୟାନ୍ୟ ନେତୃମଣ୍ଡଳୀ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ହଜାରେରୁ ଅଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏଥିରେ ପାଲଲହଡ଼ା ବ୍ଲକ ସଭାପତି ଦୋଳଗୋବିନ୍ଦ ସାହୁ, ଜିଲ୍ଲା ସମ୍ପାଦକ ମିହିର ପାଳ, media cell Mukesh Agarwal, Pratap Satapathy, media cell ଜିଲ୍ଲା ଉପସଭାପତି ଦୁଷ୍ମନ୍ତ ଦଳବେହେରା, ନିରଞ୍ଜନ ସାମଲ, ବୀରେନ୍ଦ୍ର ସାମଲ, ହେମନ୍ତ ତୁଙ୍ଗ, ଲିପିକା ପାଲ, ମହିଳା ସମ୍ପାଦିକା ପାଲଲହଡ଼ା ବ୍ଲକ ଶ୍ରୀହରି ପାଣି, ନିଗିଗଡ଼ ପ୍ରେସିଡେଣ୍ଟ, ଜିଲ୍ଲା ସମ୍ପାଦକ ଅବସୀ ସେଲ୍ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କି ଭାରତୀୟ ଜାତୀୟ କଂଗ୍ରେସ ଦଳର ଯେଉଁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଜୋରଦାର ଭାବରେ ଜାରି ରହିଛି ଏବଂ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ, ମହିଳା, ଛାତ୍ର ସମାଜ, ଶ୍ରମିକ, କର୍ମଚାରୀ ସମସ୍ତଙ୍କର ଆଜି କଂଗ୍ରେସ ଆସ୍ଥାଭାଜନ ହେଇଛି ଯେ ଦୀର୍ଘ 24 ବର୍ଷ ଧରି ଏ ଯେଉଁ ବିଜେପି ଏବଂ ବିଜେଡ଼ି ମିଳିତ ଶାସନର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅତ୍ୟଧିକ ଦରଦାମ ବୃଦ୍ଧି ଆଜି ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କ ଏଥିରେ ଉତ୍ପୀଡ଼ିତ ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନିଶ୍ଚିତ ଭାବରେ ଗୋଟିଏ ପରିବାରକୁ ବାଧିଛି। ତେଣୁ ସମସ୍ତେ ଆଜି ଜାଗ୍ରତ ହୋଇଛନ୍ତି। ଆଜି ଆପଣମାନେ ଏଇ ପାଲଲହଡ଼ା ମାଟିରେ ମଧ୍ୟ ଦେଖିଥିବେ ଯେ ବହୁ ସଂଖ୍ୟାରେ ଜନସାଧାରଣଙ୍କର ସହଯୋଗ, ସମର୍ଥନ ଜାରି ରହିଛି ଏବଂ ଭାରତବର୍ଷରେ ଆଜି ଆମର ଆଦରଣୀୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ଯେ ସାମାଜିକ ଅନୁଷ୍ଠାନ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଏଇ ମୋଦି ସରକାର ସମୟରେ ଆଜି ବିପନ୍ନ ଯେଉଁ ହେଇଛି, ତାକୁ ପୁନରୁଦ୍ଧାର ଭାବରେ କିଭଳି ନୂତନ ଭାରତବର୍ଷକୁ ନିର୍ମାଣ କରିବା ତାଙ୍କର ଯେଉଁ ସ୍ୱପ୍ନ ରହିଛି, ସେଭଳି ଓଡ଼ିଶା ମାଟିରେ ଏବଂ ପାଲଲହଡ଼ା ମାଟିରେ ଆମେ ମଧ୍ୟ କଂଗ୍ରେସକୁ ପୁଣି କିଭଳି ଦୃଢ଼ ସଂକଳ୍ପ ନେଇ ଆଗେଇ ନେବୁ, ତାର ଆଜି ଏ ବିଚାରଧାରା ଏବଂ ଜନସାଧାରଣଙ୍କ ପାଖରେ ଆଜି କଂଗ୍ରେସ ଦଳ ଆଦୃତ ହୋଇପାରିଛି।
ଆମର କାର୍ଯ୍ୟକ୍ରମ ହେଉଛି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ। ଆମେ ଜାଗ୍ରତ କରାଇବା ପାଇଁ ସାଧାରଣ ଜନତାଙ୍କୁ ଘରେ ଘରେ ବୁଲୁଛୁ, ଦଳୀୟ ପ୍ରଚାର ପତ୍ର ବଣ୍ଟନ କରୁଛୁ। ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 24 ବର୍ଷର ନବୀନ ଶାସନ ଏବଂ 10 ବର୍ଷର ମୋଦି ଶାସନର ଯେଉଁ ଅପାରଗତା, ଦେଶରେ ରାଜ୍ୟରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସାଧାରଣ ଜନତା ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇପଡ଼ିଛନ୍ତି, ସେ ବାବଦରେ ଆମେ ସାଧାରଣ ଲୋକଙ୍କୁ ବୁଝାଉଛୁ ଏବଂ ସେଥିରୁ ମୁକ୍ତି ପାଇଁ, ମୋଦି ଆଉ ନବୀନକୃତ ଯନ୍ତ୍ରଣାରୁ ମୁକ୍ତି ପାଇଁ ଆମେ ସାଧାରଣ ଜନତାଙ୍କୁ ସ୍ୱର ଉତ୍ତୋଳନ, ରାସ୍ତାରେ ଆସି ସ୍ୱର ଉତ୍ତୋଳନ କରିବା ପାଇଁ ନିବେଦନ କରୁଛୁ। ପରିସ୍ଥିତିର ପରିବର୍ତ୍ତନ ପାଇଁ, ରାଜନୈତିକ ପଟ୍ଟ ପରିବର୍ତ୍ତନ ପାଇଁ ଚାବିକାଠି ଲୋକଙ୍କ ହାତରେ ରହିଛି, ଶକ୍ତି ଲୋକଙ୍କ ହାତରେ ରହିଛି। ଯଦି ରାସ୍ତାରେ ଆସି ପ୍ରତିବାଦ କରିବେ, ଯେଉଁ ଯନ୍ତ୍ରଣା ପାଉଛନ୍ତି ମୋଦି ଶାସନରୁ, ନବୀନ ଶାସନରୁ, ସେଥିରୁ ନିଶ୍ଚୟ ମୁକ୍ତି ମିଳିବ।
ଆଗାମୀ ନିର୍ବାଚନରେ ଆପଣ ଭାବୁଛନ୍ତି କଂଗ୍ରେସ ବିରୋଧୀ ଦଳକୁ ବାଦ ଦେଇ ନିର୍ବାଚନ ବିଜୟ ଲାଭ କରିବ?
ଶୁଣନ୍ତୁ, ଆଜି ଗଣମାଧ୍ୟମରେ ବାହାରିଛି, ବିଶ୍ୱ କ୍ଷୁଧା ସୂଚାଙ୍କରେ ଭାରତ ଗୋଟିଏ ଭୋକିଲା ଦେଶ। ସାରା ପୃଥିବୀ ଜାଣିଲା ଭାରତ ଗୋଟିଏ ଭୋକିଲା ଦେଶ। ଆମ ଆଗରେ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ରହିଛି। ଏ ହେଉଛି ଦେଶର ପରିସ୍ଥିତି। ଦେଶର ଗଣତାନ୍ତ୍ରିକ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ନିରପେକ୍ଷ ରହିପାରୁନାହିଁ। ମହିଳାମାନେ ସୁରକ୍ଷିତ ନୁହନ୍ତି। ଦେଶର ସମ୍ପତ୍ତି ଗୁଡ଼ିକ ମୋଦି ତାଙ୍କର ଶିଳ୍ପପତିମାନଙ୍କୁ, ବନ୍ଧୁ ଶିଳ୍ପପତିମାନଙ୍କୁ ବିକି ଚାଲିଛନ୍ତି। ଏପଟେ ନବୀନ ଶାସନରେ ଓଡ଼ିଶାର ଚାଷୀ ଭାରତର ସବୁ ଚାଷୀଙ୍କ ଠାରୁ ଗରିବ। ଏଭଳି ପରିସ୍ଥିତି, ଏସବୁ ସମସ୍ୟାକୁ, ଏସବୁ ପରିସ୍ଥିତିକୁ, ଏସବୁ ଅସୁବିଧାକୁ ସାଧାରଣ ଜନତା ଅନୁଭବ କଲେଣି ଏବଂ କଂଗ୍ରେସ ଆଡ଼କୁ ସାଧାରଣ ଜନତା ମୁହଁ ଫେରେଇଲେଣି ଏବଂ ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏବଂ ଭାରତରେ ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ନିଶ୍ଚୟ ପ୍ରତିଷ୍ଠା ହେବ, ଯଦି ସାଧାରଣ ଜନତା ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେବା ପାଇଁ ଆମେ ନିବେଦନ କରୁଛୁ।
ବହୁତ ଦିନ ହବ ବିଜେଡି ବିଜେପିର ଯେଉଁ କୁଶାସନ ଚାଲିଛି, ସେ ବିଷୟରେ ସାଧାରଣ ଭୋଟରମାନଙ୍କୁ ଆମେ ଅବଗତ କରାଉଛୁ। କିଭଳି ଭାବରେ କଂଗ୍ରେସ ସମୟରେ ଆମର ଶାସନ ଠିକ୍ ଥିଲା, ସମସ୍ତ ତଥ୍ୟ ଠିକ୍ ଥିଲା, ସମସ୍ତ କାର୍ଯ୍ୟଶୈଳୀ ଠିକ୍ ଥିଲା, ଦରଦାମ ନିୟନ୍ତ୍ରିତ ଥିଲା, ଏସବୁ ବିଷୟ ଆମେ ପ୍ରତି ଭୋଟରଙ୍କୁ ଅବଗତ କରାଉଛୁ। ଏବେ ଗ୍ୟାସ୍ ସିଲିଣ୍ଡରର ଦାମ ଯାହା, ପ୍ରତ୍ୟେକ ପଦାର୍ଥର ଦାମ ଯାହା, ତେଲ କୁହନ୍ତୁ, ଡିଜେଲ, ପେଟ୍ରୋଲ, ଏସବୁର ଯାହା ଦରଦାମ ବୃଦ୍ଧି ହେଇଛି ଏବଂ ପ୍ରତ୍ୟେକ ଅଫିସରେ ଯେଉଁ ପିସି କାରବାର ଚାଲିଛି, ସେସବୁ ବିଷୟରେ ଆମେ ସାଧାରଣ ଜନତାଙ୍କୁ ଅବଗତ କରାଉଛୁ ଏହାରି ମାଧ୍ୟମରେ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣ କ'ଣ ମୁଦ୍ଦା ନେଇ ନିର୍ବାଚନ ଲଢ଼ିବେ? ଲୋକଙ୍କ ପାଖକୁ କ'ଣ ବାର୍ତ୍ତା?
ଆମର ଆପଣଙ୍କୁ ଏବେ ମଧ୍ୟ ମୁଁ କହିଲି ଯେ କଂଗ୍ରେସର ଶାସନ ଅମଳରେ ଲୋକମାନେ ଯାହା ସୁବିଧା, ଯାହା ତାଙ୍କମାନଙ୍କର ଦରଦାମ ସ୍ଥିର ଥିଲା, ଯାହା ତାଙ୍କର ଏ ଯୋଉ ଚାଲିଛି ସବୁ ପିସି କାରବାର, ଏ ଯୋଉ ଚାଲିଛି ସବୁ ଜୁଆ ଚୋରି, ଏ ଯୋଉ ସବୁ ଚାଲିଛି ଅତ୍ୟନ୍ତ ଦୁଃଖଦାୟକ। ଆକୁ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅବଗତ କରେଇ ଜନସାଧାରଣଙ୍କ ପାଖକୁ ଯାଇ ତାଙ୍କମାନଙ୍କୁ କଂଗ୍ରେସର ଅବଦାନ ବିଷୟରେ ଜଣେଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କଂଗ୍ରେସକୁ ପାୱାରକୁ ପୁଣି ଆଣିବୁ।
ସାର୍, ଦିନ ଥିଲା ପାଲଲହଡ଼ା କଂଗ୍ରେସ ଗଡ଼ ଥିଲା, କ'ଣ କହିବେ ଆଗାମୀ 24?
ନିଶ୍ଚିତ ଭାବରେ ପାଲଲହଡ଼ାର ଗଡ଼ ଥିଲା, ପାଲଲହଡ଼ା ଗଡ଼ ଥିଲା କଂଗ୍ରେସର, କିନ୍ତୁ ଲୋକମାନଙ୍କର, ସାଧାରଣ ଜନତାଙ୍କର ଅଳ୍ପ କିଛି ଭୁଲ ପାଇଁ, ଏମାନଙ୍କର ଯେଉଁ ସବୁ ବାହାଦୁରୀ ବାହାପିଆ କଥାବାର୍ତ୍ତା ପାଇଁ ପାଲଲହଡ଼ାକୁ ସେମାନେ ଭାବିଲେ ଯେ ଏମାନେ ସୁଶାସନ ଦେବେ, ଭାବିଲେ ଯେ ଏମାନେ ଆମର ଉନ୍ନତି କରିବେ, ଦେଖିଲା ବେଳକୁ ଅବନତି କଲେ ଏବଂ ପାଲଲହଡ଼ାକୁ ପୁରା ଅନ୍ଧାର ଭିତରକୁ ଠେଲିଦେଲେ।
ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ କଂଗ୍ରେସର କ'ଣ ସବୁ ରଣନୀତି ରହିବ?
କଂଗ୍ରେସର ରଣନୀତି, ଆମେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କମିଟି କରିବୁ, ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ କମିଟି କରିବୁ ଏବଂ ଧୀରେ ଧୀରେ ପ୍ରତ୍ୟେକ ଜନତାଙ୍କ ପାଖକୁ ଯାଇ ଲିଫଲେଟ୍ ମାଧ୍ୟମରେ ଆମର ସବୁ ଶାସନ ବିଷୟରେ ଜଣେଇବୁ। କଂଗ୍ରେସ ଶାସନ ଅମଳରେ ସେମାନେ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ଏବେ କ'ଣ କରୁଛନ୍ତି ତା ଫରକଟା ଆମେ ସାଧାରଣ ଜନତାଙ୍କୁ ବୁଝେଇବୁ।
ଆପଣ ଯୋଉ ଘର ଘର ପଦଯାତ୍ରା କରୁଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦଉଛନ୍ତି?
ଲୋକଙ୍କୁ ଆମେ ବାର୍ତ୍ତା ଦଉଛୁ ଯେ କଂଗ୍ରେସକୁ ଆପଣ ପୁଣି ଥରେ ଆଣନ୍ତୁ, କଂଗ୍ରେସ ଆପଣଙ୍କର ଉନ୍ନତି କରିବ, କଂଗ୍ରେସ ଦ୍ୱାରା ହିଁ ଆପଣମାନଙ୍କର ଉନ୍ନତି ହେବ।
କଂଗ୍ରେସ ସରକାରଙ୍କର ବାବଦରେ ତାଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ବାର୍ତ୍ତା ବିଜେଡ଼ି ବିଜେପି ସରକାରଙ୍କର ବିରୁଦ୍ଧରେ ଯେଉଁ ପ୍ରକାର ଚାଲିଛି, ବିକାଶର କିଛି ନାହିଁ ଯାହା କଂଗ୍ରେସ ସମୟରେ ଥିଲା। ବର୍ତ୍ତମାନ ତାକୁ ପୁଣି କଂଗ୍ରେସକୁ ହାତକୁ ଆଣିବା ପାଇଁ ଆମର ଚେଷ୍ଟା ଚାଲିଛି।
ପାଲଲହଡ଼ାରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।